ଭଦ୍ରକ_ଆନନ୍ଦପୁର_ଅଞ୍ଚଳରେ_ପ୍ରଚଣ୍ଡ_ଶବ୍ଦ। ଭଦ୍ରକ, ଆନନ୍ଦପୁର ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଘରୁ ବାହାରି ଆସିଛନ୍ତି। କେଉଁ କାରଣ ପାଇଁ ଏଭଳି ଶବ୍ଦ ହେଲା ତାହା ସ୍ପଷ୍ଟ ହୋଇନି, କିନ୍ତୁ ପ୍ରଚଣ୍ଡ ଶବ୍ଦ ହୋଇଛି। ଭଦ୍ରକ_ଆନନ୍ଦପୁର_ଅଞ୍ଚଳ ସହିତ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଲୋକମାନେ ପ୍ରଚଣ୍ଡ ଶବ୍ଦ ଶୁଣିଛନ୍ତି ଏବଂ ପ୍ରଚଣ୍ଡ ଶବ୍ଦ ଶୁଣିବା ପରେ ଭୟରେ ଘରୁ ବାହାରକୁ ବାହାରି ଆସିଛନ୍ତି। କିନ୍ତୁ କେଉଁ କାରଣ ପାଇଁ ଏଭଳି ଶବ୍ଦ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ପାର୍ଥସାରଥୀ, କେତେବେଳେ ଏଭଳି ଶବ୍ଦ ଶୁଣିବାକୁ ମିଳିଛି? କେତେ ସମୟ ଧରି ଏ ଶବ୍ଦ ହୋଇଥିଲା? ଲୋକମାନେ କଣ ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ପାଖାପାଖି 3:45ରୁ 3:50 ଭିତରେ ଶବ୍ଦଟି ହୋଇଥିଲା। ପାଖାପାଖି 2 ସେକେଣ୍ଡରୁ 3 ସେକେଣ୍ଡ ଶବ୍ଦ ହୋଇଥିଲା। ମୁଁ ଯେତେବେଳେ ଭଦ୍ରକ ସହରର ଏକ ସପିଂ ମଲ୍ ଥିଲି, ସେ କାଚ ଗୁଡିକ ଭାଇବ୍ରେସନ ମୋଡକୁ ଆସିଲା। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଦେଖିଥିଲି ମଧ୍ୟ, ବିଭିନ୍ନ ଅଞ୍ଚଳକୁ ପଚାରି ବୁଝିଥିଲି ଯେ କେବଳ ଭଦ୍ରକ ସହର ନୁହଁ, ଏହାର ଆଖପାଖ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ୱାର୍ଡରେ, ଏପରିକି ପାଖ ଜିଲ୍ଲା ରାଣୀତାଲ, ମଇଦାପୁରରେ ମଧ୍ୟ ସମାନ ଅବସ୍ଥାରେ ଏଭଳି ଶବ୍ଦ ଶୁଭୁଥିଲା। ଯଦି କୁହାଯାଉଛି ଯେ ପଶ୍ଚିମବଙ୍ଗ, ଯାହା ଅନୁମାନ କରାଯାଉଛି ଯେ ପଶ୍ଚିମବଙ୍ଗର କଲେଇକୁଣ୍ଡାରେ ଯେତେବେଳେ ଫାଇଟର ଜେଟ୍ ଉଡ଼ାଣ ବେଳେ ଏଭଳି ଶବ୍ଦ ହୋଇଥାଏ ଯେ ଅନୁମାନ କରାଯାଉଛି। କିନ୍ତୁ ଶବ୍ଦର ମାତ୍ରା ଏତେ ମାତ୍ରା ଥିଲା ଯେ ସମ୍ପୂର୍ଣ୍ଣ ଭଦ୍ରକ ସହରରେ ଯେପରି ଗୋଟେ ଭୂମିକମ୍ପ ହଉ କିମ୍ବା ଗୋଟେ ବମିଂ ହଉ, ସବୁ ଶବ୍ଦ ହୋଇଥିଲା। କାରଣ ଘର ଯୋଉ 2 ମହଲା 3 ମହଲା ବିଶିଷ୍ଟ ଘରର କାଞ୍ଚ, ଯୋଉ କାନ୍ଥ ଏବଂ ଝରକା ଲାଗିଥିବା କାଚ ଗୁଡିକ ମଧ୍ୟ ଥରି ଉଠୁଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଘରୁ ବାହାରି ଆସିଥିଲେ, ଭୟଭୀତ ହେଉଥିଲେ। ଏବଂ ଯେହେତୁ ଶବ୍ଦ ଏତେ ମାତ୍ରାରେ ମୁଁ ମଧ୍ୟ ନିଜେ ଫିଲ୍ କରିଥିଲି, ଯେହେତୁ ସପିଂ ମଲର 3 ତାଲାରେ ଥିଲି, ମୁଁ ମଧ୍ୟ ଦେଖିଥିଲି ତାର କିଛି ଜିନିଷ ଗୁଡିକ ମଧ୍ୟ ଭାଇବ୍ରେସନ ମୋଡକୁ ପଳେଇ ଆସିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଭାବିଲି ବୋଧେ ଘଟଣା ସେତିକି ଥିଲା, କିନ୍ତୁ ତା ପରବର୍ତ୍ତୀରେ ଯେତେବେଳେ ଯାଞ୍ଚ କରାଗଲା, ଯେ ସୋସିଆଲ ମିଡିଆରେ ମଧ୍ୟ ମୁଁ ଯାଞ୍ଚ କରୁଥିଲି ଯେ ବିଭିନ୍ନ ଅଞ୍ଚଳର ଲୋକମାନେ ମଧ୍ୟ ସୋସିଆଲ ମିଡିଆରେ ତାକୁ ଟ୍ରେଣ୍ଡ କରୁଥିଲେ ଯେ ଆମ ଅଞ୍ଚଳରେ ଶବ୍ଦ ହୋଇଛି, ଆମ ଶବ୍ଦ ହୋଇଛି। ତା ଅର୍ଥାତ୍ କେବଳ ଭଦ୍ରକ ସହର ନୁହଁ, ଭଦ୍ରକ ସହରର ବିଭିନ୍ନ ଅଞ୍ଚଳ ଏବଂ ଏଇ ଯୋଉ ଆଖପାଖ ଅଞ୍ଚଳ ଯେଭଳି ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକ, ତିହିଡି ହଉ, ଚାନ୍ଦବାଲି ହଉ, ବାସୁଦେବପୁର ହଉ ଏବଂ ଧାମନଗର ହଉ ଏବଂ କିମ୍ବା ଭଣ୍ଡାରୀପୋଖରୀ ହଉ, ସମଗ୍ର ଅଞ୍ଚଳ ମଧ୍ୟ ଏଭଳି ଗୋଟେ ସାଉଣ୍ଡ ହୋଇଥିଲା। ଏବଂ ଏ ସାଉଣ୍ଡରେ ଲୋକମାନେ ମଧ୍ୟ ଭୟଭୀତ ହୋଇଥିଲେ ଏବଂ ଯୋଉମାନଙ୍କ ଘର 2ରୁ 3 ତାଲା ସେମାନେ ଘରୁ ବାହାରକୁ ଆସିଥିଲେ।
ପ୍ରଚଣ୍ଡ ଶବ୍ଦ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି ଯେ ଏମିତି ଶବ୍ଦ କାହିଁକି ହେଲା। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସୂଚନା ପାଇଁ।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.